ଯାଜପୁର କୁସୁମାରେ ଥିବା ବିବାଦୀୟ ବଙ୍ଗଳା ଗୁଡ଼ିକ କାହାର? କୁସୁମାର ଏହି ବିଳାସପୂର୍ଣ୍ଣ ବଙ୍ଗଳା ସମ୍ପର୍କରେ ସ୍ପଷ୍ଟୀକରଣ ରଖିଛି ପୌରପାଳିକା। ସାମ୍ବାଦିକ ସମ୍ମିଳନୀ କରି ପୌରପାଳିକା ପକ୍ଷରୁ କୁହାଯାଇଛି ଯେ କୁସୁମା ପାର୍ଶ୍ୱରେ ଥିବା 9ଟି ବଙ୍ଗଳା କ୍ରୀଡ଼ା ବିଭାଗ ଅଧୀନରେ ଆସୁଛି। ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗକୁ ଭିତ୍ତିଭୂମିର ଉନ୍ନତିକରଣ ପାଇଁ ପର୍ଯ୍ୟାୟକ୍ରମେ 2 ଏକର 41 ଡେସିମିଲ ଜାଗା ପ୍ରଦାନ କରାଯାଇଥିଲା। ସେହି ଜମିରେ ସୁଇମିଂ ପୁଲ୍ ଓ ସ୍ପୋର୍ଟସ କମ୍ପ୍ଲେକ୍ସ କରାଯାଇଥିବା ବେଳେ 9ଟି ସ୍ପୋର୍ଟସ ବଙ୍ଗଳା ନିର୍ମାଣ କରାଯାଇଛି। ପୌରପାଳିକା କେବଳ ଜମି ଯୋଗାଇ ଦେଇଥିବା ବେଳେ କୌଣସି ଆର୍ଥିକ ସହାୟତା ଯୋଗାଇ ନାହାନ୍ତି। ପୌର କର୍ତ୍ତୃପକ୍ଷଙ୍କ ସାମ୍ବାଦିକ ସମ୍ମିଳନୀ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସ୍ପଷ୍ଟୀକରଣ ରଖାଯାଇଛି ଯେ ଏହି ବଙ୍ଗଳା ପାଇଁ କ୍ରୀଡ଼ା ବିଭାଗ ପକ୍ଷରୁ ଟଙ୍କାଟିଏ ବି ଖର୍ଚ୍ଚ କରାଯାଇ ନାହିଁ। ତଦନ୍ତ ପରେ ବଙ୍ଗଳା କାହାର ସ୍ପଷ୍ଟ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ତେବେ ଏହି ବଙ୍ଗଳା କାହାର? ଯେତେବେଳେ ଯାଜପୁର କୁସୁମା ପାଖରେ ଏହି ବିବାଦୀୟ ବଙ୍ଗଳା ଗୁଡ଼ିକ ରହିଛି, ତ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଏହା କ୍ରୀଡ଼ା ବିଭାଗର ନୁହେଁ। ତ ଭିତ୍ତିଭୂମି ଯୋଗାଇ ଦିଆଯାଇଥିଲା, କିନ୍ତୁ ଏହି ବଙ୍ଗଳା ନିର୍ମାଣ ପାଇଁ ଟଙ୍କାଟିଏ ବି କ୍ରୀଡ଼ା ବିଭାଗ ପକ୍ଷରୁ ଦିଆଯାଇ ନାହିଁ। ତ କିଏ ଏହି ବଙ୍ଗଳା ଗୁଡ଼ିକ ନିର୍ମାଣ କରିଛି ତାକୁ ନେଇ ତଦନ୍ତ ମଧ୍ୟ ଆରମ୍ଭ ହୋଇଯାଇଛି। ଆମ ପ୍ରତିନିଧି ଅନିଲ ପଣ୍ଡା ଯୋଡ଼ିଛନ୍ତି। ଅନିଲ, ଯାଜପୁର କୁସୁମା ନିକଟରେ ଯେଉଁ ବଙ୍ଗଳା ଗୁଡ଼ିକ ରହିଛି, ତ ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରିସାରିଲାଣି ଯେ ଏହା କ୍ରୀଡ଼ା ବିଭାଗର ନୁହେଁ। ତ ଏଠାରେ କିଏ ଏହି ବଙ୍ଗଳା ଗୁଡ଼ିକ ନିର୍ମାଣ କରିଛି କିଛି ଜଣାପଡୁଛି କି?
ଦେଖନ୍ତୁ ଲିପି, ନିଶ୍ଚିତ ଭାବରେ ଯାଜପୁରର ଯେଉଁ କୁସୁମା ରହିଛି ଏବଂ ତା ଭିତରେ ଯେଉଁ 9 ଗୋଟି କ୍ରୀଡ଼ା କଟେଜ ନିର୍ମାଣ କରାହେଇଛି, ଆଲିସାନ ବଙ୍ଗଳା କଥା ଯେଉଁ କହୁଛନ୍ତି, ଅଟ୍ଟାଳିକା ନିର୍ମାଣ କରାହେଇଛି, ସେ ବର୍ତ୍ତମାନ ସୁଦ୍ଧା ବିବାଦ ଭିତରେ ରହିଛି। ତାକୁ କିଏ ନିର୍ମାଣ କରିଛି, କାହିଁକି ନିର୍ମାଣ କରିଛି ଏବଂ କେଉଁ ଆଧାରରେ ତାକୁ ନିର୍ମାଣ କରାହେଇଛି? କାରଣ ଯଦି କହିବା, କିଛି ଦିନ ପୂର୍ବରୁ ବିଭିନ୍ନ ଗଣମାଧ୍ୟମରେ ଯେତେବେଳେ ଖବର ପ୍ରକାଶ ପାଇଲା ଯେ ସେଇ ବଙ୍ଗଳା ଗୁଡ଼ିକୁ ନେଇ ଖବର ପ୍ରକାଶ ପାଇଲା ଏବଂ ଗତକାଲି ସନ୍ଧ୍ୟାରେ ପୌରପାଳିକା ପକ୍ଷରୁ ଗୋଟେ ପ୍ରେସମିଟ୍ କରାଗଲା ଏବଂ କୁହାଗଲା ଯେ ସେଇ ବଙ୍ଗଳା ପାଇଁ କୁସୁମାକୁ ବଦନାମ କରା ନଯାଉ, କାରଣ ତା ସ୍ପଷ୍ଟୀକରଣ ରଖିଲେ, କାରଣ କୁସୁମା ସେ ଜାଗାରେ ଜାଗା ପୌରପାଳିକା ଜାଗା ଦେଇଛି ବଙ୍ଗଳା ପାଇଁ, କିନ୍ତୁ ବଙ୍ଗଳାର ଯେଉଁ ନିୟନ୍ତ୍ରଣ ରହିଛି କ୍ରୀଡ଼ା ବିଭାଗ ଅଧୀନରେ ଏବଂ କ୍ରୀଡ଼ା ଏହାକୁ CSR ଫଣ୍ଡରେ ନିର୍ମାଣ କରାଯାଇଛି। ତେଣୁ ଯଦି ତା ପରବର୍ତ୍ତୀ ସମୟ ଦେଖିବା, କିଛି ସମୟ ପରେ ଜିଲ୍ଲା ସୂଚନା ଲୋକସମ୍ପର୍କ ବିଭାଗ ମଧ୍ୟରୁ ଗୋଟେ ମେସେଜ ଆସିଲା, ଯେଉଁଥିରେ କି ମେସେଜରେ କୁହାଗଲା ଯେ ଯେଉଁ କ୍ରୀଡ଼ା ବିଭାଗର ସେଇ ବଙ୍ଗଳା ସହିତ କୌଣସି ସମ୍ପର୍କ ନାହିଁ, କୌଣସି କାଗଜପତ୍ର ମଧ୍ୟ କ୍ରୀଡ଼ା ବିଭାଗ ପାଖରେ ନାହିଁ। ତେଣୁ ଏଇ ଯେଉଁ ଦ୍ୱନ୍ଦ୍ୱ ଦେଖିବା, ପୌରପାଳିକା ଆଉ ଜିଲ୍ଲା ପ୍ରଶାସନ ଭିତରେ ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଛି, ୟାରି ଭିତରେ କୋଉଠି ନା କୋଉଠି କୁହାଯାଉଛି ଯେ ବଙ୍ଗଳା ବର୍ତ୍ତମାନ ବେଆଇନ ଭାବରେ ନିଶ୍ଚିତ କୁହାଯାଇପାରିବ, କାରଣ ଯେହେତୁ ଜିଲ୍ଲା ପ୍ରଶାସନ ମନା କରୁଛି କି ଇଆଡ଼େ ପୌରପାଳିକା ମନା କରୁଛି, ତେବେ ସେ ବଙ୍ଗଳା କାହାର ବର୍ତ୍ତମାନ ମଧ୍ୟ ଅନ୍ଧାରରେ ସମସ୍ତେ ରହିଛନ୍ତି। ଯେହେତୁ ସମସ୍ତେ ଜାଣିବାକୁ ଆଗ୍ରହ, ଏତେ ବଡ଼ ବଙ୍ଗଳା କରାଯାଇଛି, ପାଖାପାଖି 8 କୋଟି ଟଙ୍କା ବିନିଯୋଗ କରାଯାଇଛି CSR ଫଣ୍ଡରେ, ତେବେ କାହିଁକି ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଉନି ବଙ୍ଗଳା କେଉଁ ଅଧୀନରେ? କାରଣ ଜିଲ୍ଲା କ୍ରୀଡ଼ା ଅଧିକାରୀ ମଧ୍ୟ ସେ କହୁଛନ୍ତି ବଙ୍ଗଳାର କୌଣସି କାଗଜପତ୍ର ଆମ ପାଖରେ ନାହିଁ, ବଙ୍ଗଳାର ଚାବି ଆମ ପାଖରେ ନାହିଁ। ଜିଲ୍ଲାପାଳ ମଧ୍ୟ ତଦନ୍ତ କରିବାକୁ ସମୟ ନେଇଥିଲେ। ତେଣୁ ଏହାରି ଭିତରେ କୁହାଯାଇପାରେ ଲିପି, କେଉଁଠି ନା କେଉଁଠି ଗୋଟେ ତ୍ରୁଟି ରହିଛି, ଯେଉଁଥିପାଇଁ ସେ ତ୍ରୁଟିକୁ ଲୁଚିବା ପାଇଁ ଜିଲ୍ଲା ପ୍ରଶାସନ ପୌରପାଳିକାକୁ ଦୋଷ ଦେଉଥିଲା ବେଳେ ପୌରପାଳିକା ମଧ୍ୟ ଜିଲ୍ଲା ପ୍ରଶାସନକୁ ଦୋଷ ଦେଉଛି। ଆମ ସହିତ ଜଣେ ସହରବାସୀ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି। ଦେଖନ୍ତୁ, ଆପଣ କୁସୁମା ସହିତ ଜଡ଼ିତ, କୁସୁମାକୁ ଆପଣ ଭଲ ଭାବରେ ଜାଣିଛନ୍ତି। ତ କୁସୁମା ଭିତରେ ଯେଉଁ ଅଟ୍ଟାଳିକା ନିର୍ମାଣ ହେଇଛି ତାକୁ ନେଇ ଗୋଟେ ବଡ଼ ବିବାଦ ସାମ୍ନାକୁ ଆସିଛି। ପୌରପାଳିକା କହୁଛି ଆମର ସେ ଘର ସହିତ ସମ୍ପର୍କ ନାହିଁ, ଜିଲ୍ଲା ପ୍ରଶାସନ କାଉଣ୍ଟର କରୁଛି ଯେ ସେଇ ଘର କ୍ରୀଡ଼ା ବିଭାଗର ନୁହେଁ। ତ କ'ଣ କହିଯାଇପାରିବେ, ବର୍ତ୍ତମାନ ବି ଲୋକ ଅନ୍ଧାରରେ ଅଛନ୍ତି, ସେ ବିଷୟରେ ସ୍ପଷ୍ଟ ସୂଚନା ପାଉନାହାନ୍ତି।
କୁସୁମା କାର୍ଯ୍ୟ ଆରମ୍ଭ ହେଲା ଦିନଠାରୁ ଯାଜପୁର ଜନସାଧାରଣଙ୍କୁ ଏ ଯେଉଁ ସରକାର ଏ କାର୍ଯ୍ୟକ୍ରମ କରୁଥିଲା ଅନ୍ଧାରରେ ସବୁଦିନ ପାଇଁ ରଖିଥିଲା। ଯେତେବେଳେ ବାରବାର ବିଭିନ୍ନ ସମୟରେ ସୂଚନା ଅଧିକାର ଆଇନ ବଳରେ ମଗାଯାଇଛି, ସେତେବେଳେ ବି ସୂଚନା ଅଧିକାର ଆଇନ ବଳରେ କୌଣସି ତଥ୍ୟ ସାମ୍ନାକୁ ଆସିପାରିନି ଏବଂ ଯେଉଁମାନେ ସୂଚନା ଅଧିକାର ବଳରେ ମାଗିଥିଲେ ସେମାନଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ଏଫଆଇଆର ଫେଫାର ଦେବା, ବିଭିନ୍ନ ପ୍ରକାର ଧମକ ଦେବା, ଇଏ ଦୃଷ୍ଟାନ୍ତ, ଇଏ ନଜିର ରହିଛି। ଆରମ୍ଭ ହେଲା ଦିନଠାରୁ ଗୋଟେ ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ଥିଲା ଏବଂ ବିରାଟ ସନ୍ଦେହ ଘର ଭିତରେ କୁସୁମା କାର୍ଯ୍ୟକ୍ରମ ଚାଲିଥିଲା।
ଆପଣ ସେ ଯେଉଁ ଅଟ୍ଟାଳିକା ହେଇଛି, ସେ ଅଟ୍ଟାଳିକା ବିଷୟରେ ଏପର୍ଯ୍ୟନ୍ତ କେହି ଜାଣିପାରୁନାହାନ୍ତି, ଦୋଷ ଲଦାଲଦି ହେଉଛନ୍ତି, ଆପଣ କ'ଣ କହିବେ?
ଯେତେବେଳେ ଲୋକ ଯାଆନ୍ତି କୁସୁମାକୁ ପରିଦର୍ଶନ କରିବା ପାଇଁ, ସମସ୍ତେ କେବଳ ଦେଖନ୍ତି କୁସୁମାର ସେଇ ଫୁଲ ବଗିଚା, କୁସୁମାର ସେଇ ପୁଷ୍କରଣୀ ଏବଂ କୁସୁମାର ସେ ଯେଉଁ କୁସୁମା ରାଣୀ ଦଣ୍ଡାୟମାନ ହେଇଛନ୍ତି, ତା ଛଡ଼ା ଅଲଗା କୌଣସି ଜିନିଷ ଦେଖିବା ପାଇଁ କେବେ ଦେଖିନଥିଲେ। ଆଜି କେବଳ ଗଣମାଧ୍ୟମରେ ପ୍ରଚାରିତ ହେଲା ପରେ ଆଜି 9ଟି କଟେଜର ଦୃଶ୍ୟମାନ ହେଉଛି ଏବଂ ଏଭଳି ଏକ ଅଟ୍ଟାଳିକା ହେଇଛି କରାଯାଇଛି, ଯେଉଁ ଅଟ୍ଟାଳିକା ଗୋଟେ ଦିନରେ କେବେ ହେଇପାରିନଥିବ କିମ୍ବା ଏକ ବର୍ଷ ଭିତରେ, ସେଥିପାଇଁ ବର୍ଷ ବର୍ଷ ଲାଗିଥିବ। ନିଶ୍ଚିତ ଭାବରେ ସରକାରୀ ପୁଞ୍ଜି ବିନିଯୋଗ ହେଇଥିବ ଏବଂ ସରକାରଙ୍କର ହସ୍ତକ୍ଷେପ ରହିଥିବ ଏବଂ ସରକାରଙ୍କର ଯନ୍ତ୍ରୀ ଏବଂ ସରକାରଙ୍କର ସମସ୍ତ ବିଭାଗୀୟ କର୍ତ୍ତୃପକ୍ଷ ଏଥିରେ ରହିଥିବେ। କିନ୍ତୁ ଦୁଃଖ ଲାଗୁଛି, ସତ୍ୟକୁ ସାମ୍ନା କରିବାର ଅସୁବିଧା କୋଉଠି ରହିଛି ଏବଂ ଯେଭଳି ଭାବରେ ଲୋକଙ୍କ ଭିତରେ ସନ୍ଦେହ ଥିଲା, ଆଜି ସେ ସନ୍ଦେହଟାକୁ ଜିଲ୍ଲା ପ୍ରଶାସନ ଆହୁରି ଦ୍ୱିଗୁଣିତ କରିଦେଇଛି, ବହୁଗୁଣିତ କରିଦେଇଛି। ଯେଉଁ ବିବାଦୀୟ ମନ୍ତବ୍ୟ ଦେଇ ପୌରପାଳିକା କହୁଛି ଆମର ନୁହଁ, ଜିଲ୍ଲା ପ୍ରଶାସନ କହୁଛି ଆମର ନୁହଁ, କ୍ରୀଡ଼ା ବିଭାଗ କହୁଛି ଆମର ନୁହଁ।
ତାହେଲେ ସେଠି କ'ଣ ମନ ଇଚ୍ଛା କିଏ ଘର କରିଦେଲା? ତେଣୁ କେହି ନା କେହି କାହାର ପଇସା ସେଠି ବିନିଯୋଗ ହେଇଛି ଏବଂ ନିଶ୍ଚିତ ସେଠି ସରକାରୀ କଳର ସମ୍ପୂର୍ଣ୍ଣ ଇଙ୍ଗିତରେ ଏ କାର୍ଯ୍ୟକ୍ରମ କରାଯାଇଥିବ, ଏକୁ ଅସ୍ୱୀକାର କରାଯାଇପାରିବ ନାହିଁ।
କହିପାରିବା ଗୋଟେ ବଡ଼ ତଦନ୍ତର ଆବଶ୍ୟକତା ରହିଛି, ଯେହେତୁ 8 କୋଟି ବିନିଯୋଗ ହେଇଛି, ସେ ତ ପାଣିରେ ଯିବନି ନା ଘର ପଇସା ଆଉ ଟଙ୍କା।
ଯାଜପୁରରେ ଯେଉଁଠି ଯେତେ କାର୍ଯ୍ୟକ୍ରମ ହେଇଛି ସବୁଗୁଡ଼ିକ ତଦନ୍ତ ସାପେକ୍ଷ ଏବଂ ସବୁ କାର୍ଯ୍ୟକ୍ରମର ତଦନ୍ତ ଆବଶ୍ୟକତା ରହିଛି। କିନ୍ତୁ ଯାହା ଘଟଣା ଘଟିଛି ଏଠି, ଯେଉଁ କୁସୁମାରେ ଯେଉଁ ବଡ଼ ଅଟ୍ଟାଳିକା କରାଯାଇଛି, ଜିଲ୍ଲା ପ୍ରଶାସନ ଯଥାଶୀଘ୍ର ତାକୁ ହାତକୁ ନେବା ଦରକାର ଏବଂ ତାକୁ ସର୍ବସାଧାରଣଙ୍କର ବ୍ୟବହାରରେ ଲଗାଇବା ପାଇଁ ଘୋଷଣା କରିବା ଉଚିତ। କିନ୍ତୁ ଜିଲ୍ଲା ପ୍ରଶାସନ ଯେଉଁ ବିବାଦୀୟ ମନ୍ତବ୍ୟ ଦେଇ ଲୁଚି ଯାଉଛି, ୟାଠୁ ନିନ୍ଦନୀୟ କଥା କିଛି ନାହିଁ। ଯଦି ଜିଲ୍ଲା ପ୍ରଶାସନ କହୁଛି ଆମେ କିଛି କରିନୁ, ଏବେ ବି ସମୟ ଅଛି। 8 କୋଟି ଟଙ୍କା ତ କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହଁ, ବ୍ୟକ୍ତିଗତ ଟଙ୍କା ନୁହଁ, ଏ ତ ସରକାରର ଟଙ୍କା। ସେ CSR ହଉ, କ୍ରୀଡ଼ା ବିଭାଗର ଟଙ୍କା ହଉ, ପୌରପାଳିକାର ଟଙ୍କା ହଉ ବା ଯାଜପୁର ଜିଲ୍ଲାର ଟଙ୍କା ହଉ, ଯେଉଁଠି ବି ଟଙ୍କା ହଉ ସେ ସରକାରର ଟଙ୍କା। ଏବଂ ସେ ଯେଉଁ 9ଟି କଟେଜକୁ ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ହାତକୁ ନେବା ଦରକାର, ସେ ଚାବି ଯେଉଁଠି ଅଛି ତାକୁ ହାତକୁ ନେବା ଦରକାର ଏବଂ ସର୍ବସାଧାରଣଙ୍କ ବ୍ୟବହାର ନିମନ୍ତେ ତାକୁ ଅବିଳମ୍ବେ ଘୋଷଣା କଲେ ଯାଜପୁରବାସୀ ଖୁସି ହେବେ। ଏବଂ
ନିଶ୍ଚିତ ଭାବରେ ସର୍ବସାଧାରଣଙ୍କ ପାଇଁ ସ୍ପଷ୍ଟ କରିବାର ଅଛି, ଜିଲ୍ଲାପାଳ ତାକୁ ମଧ୍ୟ ଆଜି ସ୍ପଷ୍ଟ କରିବେ ଯାହା ସୂଚନା ରହିଛି ଯେ ସେ ବଙ୍ଗଳା କାହାର ଏବଂ ସେ ଚାବି କାହା ପାଖରେ ଅଛି।
ନିହାତି ରୂପେ ଅନିଲ, ଆପଣ ଯେଉଁଭଳି ଆଲୋଚନା କରୁଥିଲେ ଯେ ଏତେ ଟଙ୍କା ବିନିମୟରେ ଯେଉଁ ବଙ୍ଗଳାଟି ନିର୍ମାଣ କରାଯାଇଛି ତାହା କାହାର, ସର୍ବସମ୍ମୁଖକୁ ଆସିବା ଦରକାର।
ଲିପି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।